ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୋ ବ୍ଲଗ୍ ଗଲାବେଳକୁ ବହୁତ ଲେଟ୍ ହେଇଯାଇଥିବ, ମୁଁ ଜାଣିନି କେଉଁଦିନ ଯିବ, ବଟ୍ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁକି ମୁଁ ୱିଶ୍ କରୁଛି। ଆଉ ସକାଳୁ ମୁଁ ଏମିତି ପୂଜା କରିଦେଉଛି ଠାକୁରଙ୍କୁ, ଠାକୁର ଘରେ ଠାକୁରଙ୍କ ପାଖରେ ପୂଜା କରିଦେଉଛି। ତାପରେ ମୁଁ ଯାଇକି ବୃନ୍ଦାବତୀଙ୍କ ପାଖରେ ମୁଁ ସେଇଠି କେମିତି କ'ଣ ଡଙ୍ଗା ଭସେଇବା ପାଇଁ ଆରେଞ୍ଜମେଣ୍ଟ କରିଛି, ମୁଁ ଆପଣଙ୍କୁ ଦେଖେଇବି। ସେ ଭିତରେ ଆପଣ ପୂଜା ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ବୃନ୍ଦାବତୀଙ୍କ ପାଖକୁ ପଳେଇ ଆସିଛି। ଆଉ ଆଜି ଚଉରା ପାଖରେ ବି ମୁଁ ଛାଞ୍ଚରେ ଗୋଟେ ଫୁଲ ମୁରୁଜ ପକେଇଛି ଆଉ ଜଗନ୍ନାଥଙ୍କର ମୁରୁଜ ପକେଇଛି। ଆଉ ବୃନ୍ଦାବତୀଙ୍କୁ ମୁଁ ପୂଜା କରିନେଉଛି, ଚଉରାରେ ପାଣି ଦେଇ ଦେଉଛି। ତାପରେ ମୁଁ ଏଇଠି ଡଙ୍ଗା ଭସେଇବା ପାଇଁକି ଆରେଞ୍ଜମେଣ୍ଟ କରିଛି। ତ ମୁଁ ଏଇଠି କ'ଣ କରିଛି ନା, ମୁଁ ଗୋଟେ ଟପ୍ ନେଇଛି, ସେ ଟପ୍ରେ ମୁଁ ପାଣି ପୁରା ଭରିକି ନେଇଯାଇଛି ଆଉ ସେଥିରେ ମୁଁ ଫୁଲ ପକେଇକି ଟିକେ ସଜେଇ ଦେଇଛି। ସେଇଥିରେ ମୁଁ ଡଙ୍ଗା ଭସେଇବି। ଆଉ ଯେଉଁ ଡଙ୍ଗା ବନେଇଛୁ, ଆମେ ଏଣ୍ଡ ମୋମେଣ୍ଟରେ ବନେଇଲୁ, ଆମ ପାଖରେ ବିଲକୁଲ ବି ଟାଇମ୍ ନଥିଲା ବନେଇବା ପାଇଁ କି ଏଇଠି କେଉଁଠି ମିଳୁନି ବି ଯେଉଁଟାକି ହଁ ମୁଁ ରେଡ଼ିମେଡ଼୍ କିଣିକି ଆଣିକି ଭସେଇଦେବି। ତ ଆମେ କାଲି ରାତିରେ, ମାନେ କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନ ରାତି 12ଟା ବେଳେ ବସିକି ଆମେ ବନେଇଲୁ ଏ ଡଙ୍ଗାଟାକୁ, ଯେଉଁଟାକି ଆଗରୁ ଟାଇମ୍ ମିଳିଥିଲେ ଭାବୁଥିଲି ଟିକେ ଭଲସେ ବନେଇବି, ବଟ୍ ରାତି 12ଟାରେ ଆଉ ମୁଁ ମାନେ ଭାବିପାରିଲିନି ଯେ କ'ଣ କ'ଣ କେମିତି କ'ଣ ବନେଇବି। ବଟ୍ ଯାହା ବି ମୋ ପାଖରେ ଥିଲା, ମୁଁ ସେଇ ସୋଲ୍ ୟୁଜ୍ କରିକି ତାକୁ ମୁଁ ଥର୍ମୋକୋଲ୍ ୟୁଜ୍ କରିକି ଛୋଟ ଛୋଟ ଦୁଇଟା ଡଙ୍ଗା ବସେଇଲି, କାରଣ ମୋର ଟପ୍ଟା ହିଁ ଅଲରେଡ଼ି ଛୋଟ, ଯଦି ମୁଁ ବଡ଼ ବନେଇବି ତ ଭାସିବା ପାଇଁ ପ୍ରୋବ୍ଲେମ୍ ହେବ। ତ ବହୁତ ହିଁ ଛୋଟ ଛୋଟ ଡଙ୍ଗା ବନେଇଲି। ଆଉ ଆଜି ସକାଳୁ ଉଠିକି ସିଏ ଆଉ ଥରେ କାଗଜରେ ବି ବହୁତ ସାରା ଛୋଟ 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 କ୍ୟୁଟ୍ କ୍ୟୁଟ୍ ଡଙ୍ଗା ବନେଇଛନ୍ତି। ତ ତାକୁ ବି ଆମେ ସବୁ ମିଶିକି ଏଇଥିରେ ହିଁ ଭସେଇବୁ। ତ ଏବେ ମୋର ଚଉରା ପୂଜା ସରିଗଲା। ତ ମୁଁ ଏବେ ଡଙ୍ଗାକୁ ଗୋଟେ ଥାଳିରେ ରଖିଦେଇଛି। ତାକୁ ବି ମୁଁ ଅଲଗା ଭୋଗ ଲଗେଇଛି ଆଉ ସିନ୍ଦୁର ଚନ୍ଦନ ସବୁ ଲଗେଇଛି, ଭୋଗ ଲଗେଇଦେଲି ଆଉ ଦୀପରେ ବି ବନ୍ଦେଇଦେଲି। ତାପରେ ମୁଁ ଛୋଟ ଛୋଟ ଦୁଇଟା କ୍ୟାଣ୍ଡେଲ୍ ନେଇଯାଇଛି, ମୋ ଡଙ୍ଗାରେ ଥୋଇଦେଲି ଲଗେଇକି। ଆଉ ଏଇଠି ଏତେ ପବନ ଦେଉଥିଲା ଯେ ମାନେ କ୍ୟାଣ୍ଡେଲ୍ ଦୀପ କିଛି ରହୁନଥିଲା, ଖାଲି ଲିଭି ଯାଉଥିଲା। ତ ଆମେ ବହୁତ କଷ୍ଟରେ ତାକୁ ଲଗେଇକି ସେମିତି ଯେମିତି ହେବ ସେମିତି ମ୍ୟାନେଜ୍ କରିକି ଡଙ୍ଗା ଭସେଇଦେଲୁ। ଆଉ ଆପଣ ବି ଚାହିଁଲେ ବାହାରେ ଯଦି ରହୁଛନ୍ତି, ଆପଣଙ୍କର ଘର ପାଖରେ ସେମିତି କିଛି ନାହିଁ ପାଣିର ଇଏ, ଆପଣ ଏମିତି ଭସେଇ ପାରିବେ। ଆଉ ଏଇଠି ଆମେ ସେଇଟା ମୁଁ କହୁଛି ଆଉ ସିଏ ବି କହୁଛନ୍ତି ଆ କା ମା ଭୋଇ କହିକି ଡଙ୍ଗାକୁ ଭସେଇଦେଲୁ। ତ ବହୁତ ଭଲ ଲାଗିଲା, ଆଟଲିଷ୍ଟ ଭସେଇ ତ ପାରିଲୁ ଘରେ। ତ ଆପଣ ବି ଏମିତି ଭସେଇ ପାରିବେ ଯଦି ଆପଣଙ୍କର କିଛି ନାହିଁ ଆଖପାଖରେ ଘରେ, ବାସ୍ ଏମିତି ଗୋଟେ ଟପ୍ ନେଇଯାଆନ୍ତୁ, ପାଣି ଭରିକି ଏମିତି ଭସେଇଦେବେ। ଆଉ ଡଙ୍ଗା ବନେଇବାରେ ବି ବହୁତ ହିଁ ସହଜ, ବାସ୍ ଆପଣ ଥର୍ମୋକୋଲରେ ବନେଇ ପାରିବେ, ନହେଲେ ମୋଟା ପେପର ୟୁଜ୍ କରିକି ବନେଇ ପାରିବେ। ତ ଏମିତି କିଛି ଆମର ଡଙ୍ଗା ଭସା ରହିଲା। ଆଉ ମୋ ଡଙ୍ଗା କେମିତି ଲାଗିଲା ଆପଣଙ୍କୁ, ଆଉ ମୋ ଡଙ୍ଗା ଭସେଇବାର କେମିତି ଲାଗିଲା ଆପଣଙ୍କୁ, ନିହାତି କମେଣ୍ଟ କରିକି କହିବେ, ମୋତେ ଭଲ ଲାଗିବ। ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଯଦି ଭିଡ଼ିଓ କେହି ଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ବି ଭୁଲିବେନି ମୋ ଡଙ୍ଗା ଭସା ଆପଣଙ୍କୁ କେମିତି ଲାଗିଲା।
ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ବୋଇତ ବନ୍ଦାଣ। ତ ଆପଣ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେଟ୍ କଲେ, କେମିତି କ'ଣ ଡଙ୍ଗା ଭସେଇଲେ, କେଉଁଠି ଡଙ୍ଗା ଭସେଇଲେ? ଏଥର ତ ପୁରା ସବୁଆଡ଼େ ରେଷ୍ଟ୍ରିକ୍ସନ୍ସ ଅଛି, ତ ଆପଣ କେମିତି କ'ଣ ଭସେଇଲେ ନିହାତି କମେଣ୍ଟ କରିକି କହିବେ। ଆଉ ମୁଁ ତ କାର୍ତ୍ତିକ ମାସ ସେମିତି କିଛି ବି ଓଷା କରିନି, ବଟ୍ ଆଜି ଟିକେ ଟିକେ ଘରେ ଡଙ୍ଗା ଭସେଇଦେଲି। ଆଉ ଆଜି ମୁଁ ଡଙ୍ଗା ଭସେଇଲି ବି ବହୁତ ହିଁ ଲେଟ୍ରେ, କାରଣ ମୋ ଦେହ ବହୁତ ହିଁ ଖରାପ ଆଉ ମୁଁ ଉଠି ପାରିଲିନି ବିଲକୁଲ ବି ସକାଳୁ, ତ ବହୁତ ଲେଟ୍ ହେଇଗଲା। ତ ଆକ୍ଚୁଆଲି କ'ଣ କହୁଥିଲି, ମୋ ଦେହ ଭଲ ନଥିଲା ସକାଳେ, ମୁଁ ସେଥିପାଇଁ ଉଠି ପାରିଲିନି। ମୋ ତଣ୍ଟି ମାନେ ବହୁତ ହିଁ ଦରଜ ସକାଳୁ ସକାଳୁ, ମାନେ ମୁଁ ବିଲକୁଲ କଥା କହିପାରୁନି କି ଉଠିପାରୁନି। ଯାଇକି ଗରମ ପାଣି ଗାର୍ଗଲିଂ କଲେ ନହେଲେ ଚା ପିଇଲେ ଯାଇକି ମୋ ତଣ୍ଟି ଟିକେ ଫିଟୁଛି, ତ ମୁଁ କଥା କହିପାରୁଛି। ଆଉ ଶୀତ ଦିନେ ତ ପ୍ରାୟ ମୋର ଏଇଟା ପ୍ରୋବ୍ଲେମ୍ ହିଁ ହୁଏ ଡେଲି ଡେଲି, କେବେ କେବେ ବହୁତ ସିଭିୟର୍ ବି ହେଇଯାଏ। ଆଉ ଆଜି ତ ମୋ ଲେଫ୍ଟ ଗୋଡ଼ ମାନେ ଏତେ ପେନ୍ ହେଉଥିଲା, ମାନେ ସେଇଟା ବି ମୋର ଗୋଟେ ପ୍ରୋବ୍ଲେମ୍, ମୁଁ ଆଗରୁ ଯେମିତି କହିଥିଲି। ତ ସେଥିପାଇଁ ମୁଁ ଆଜି ବିଲକୁଲ ବି ଉଠିପାରିଲିନି, ତ ମୋର ଏତେ ଭଲସେ କିଛି ହେଇପାରିଲାନି, ସେମିତି ହିଁ ସାଧା ସିଧା ହେଲା। ଭାବିଥିଲି ଆଜି ବି ଗୋଟେ ବହୁତ ଭଲ ମୁର୍ଜ ପକେଇବି ବୋଲି, କିଛି ହେଲାନି। ଲେଟ୍ ତ ଅଲରେଡ଼ି ହେଇଯାଇଥିଲା, ତ ଆଉ କ'ଣ ପକେଇବି, ସେମିତି ହିଁ ଛାଞ୍ଚରେ ପକେଇଲି। ଆଉ ଏଇଥିରେ ତ ଡଙ୍ଗା ବସେଇ ଦେଇଥିଲି। ଏଇଟା ବି ଡଙ୍ଗା ଏତେ ପବନ ଦେଉଥିଲା ଯେ ମାନେ ଯେଉଁ ଲଗେଇଥିଲି କ୍ୟାଣ୍ଡେଲ୍, ସିଏ ମାନେ 2 ମିନିଟ୍ ବି ରହିଲାନି, ଲିଭିଗଲା। ତ ଯେମିତି ବି ହଉ ଡଙ୍ଗା ତ ଏମିତି ହିଁ ବସେଇଦେଲୁ ଆଉ ପୂଜା କରିଦେଲୁ। ଆଉ ଟେମ୍ପଲ୍ ଯିବୁ ଭାବିଥିଲୁ, ତାଇ ବି ହେଲାନି। ଆଉ ଏମିତି ହିଁ। ଆଉ ମୋ ଦେହ ଏବେ ବି ଭଲ ଲାଗୁନି। ଭାବିଥିଲି ଆଜି ଛୁଟି ନେଇଯିବି ବୋଲି, ବଟ୍ ଛୁଟି ବି ନେଇ ହେଲାନି। ଛୁଟି ବି ସବୁବେଳେ ନିଜ ଇଚ୍ଛାରେ ନେଇ ହେବନି ନା, କେବେ କେବେ ଏମିତି ସିଚୁଏସନ୍ ରହୁଛି, ଛୁଟି ତୁମ ପାଖରେ ଥିଲେ ବି ତୁମେ ନେଇପାରିବନି। ତ ସେମିତି ହିଁ ମୋର ଆଜି କିଛି ସିଚୁଏସନ୍ ଅଛି, ମୁଁ ଚାହିଁଲେ ବି ନେଇପାରିଲିନି। ତ କାମ କରିବାର ଅଛି ଆଉ ରୋଷେଇ କରିବି ଟିକେ, କ'ଣ ଭଲ ଭଲ ସାଧା ସିଧା ଆଇଟମ୍ ବନେଇବି ଆଜି। ତ ଚାଲନ୍ତୁ ବନେଇବା। ତ ଏଇଠି ମୁଁ ମିକ୍ସ ଭେଜ୍ର ତରକାରୀ ବନେଇବି, ଯେଉଁଟାକି ସାଧା ୱିଦାଉଟ୍ ପିଆଜ ରସୁଣରେ ବନେଇବି। ତ ସେଥିପାଇଁ ମୁଁ ଅଲରେଡ଼ି ପରିବା କାଟିକି ରଖିଦେଇଛି, ଆଳୁ, ବାଇଗଣ, ବିନ୍, ଗାଜର, ବୋଇତାଳୁ ଆଉ ଏମିତି କିଛି ସାରୁ, ଏମିତି ସବୁ କାଟିକି ରଖିଦେଇଛି। ତ ମୁଁ ଏଇଠି ଘିଅ ପକେଇଲି। କଡ଼େଇ ଗରମ ହେଲା ପରେ, ତାପରେ ଘିଅ ଗରମ ହେଇଗଲା ପରେ ମୁଁ ଏଥିରେ ଜିରା ପକେଇବି। ଜିରା ଟିକେ ଭଲସେ ଫୁଟିଗଲା ପରେ ଶୁଖିଲା ଲଙ୍କା ଆଉ ତେଜପତ୍ର, ବାସ୍ ସେତିକି କଲା ପରେ ମୁଁ କ'ଣ କରିବି, ପରିବାକୁ ସେଥିରେ ଧୋଇକି ରଖିଥିବି ଯେଉଁ, ତାକୁ ପକେଇ ଦେଇକି ଫ୍ରାଏ କରିବି। ପରିବା ଟିକେ ଭଲସେ ଫ୍ରାଏ ହେଇଯିବ। ଫ୍ରାଏ ହେଇଗଲା ପରେ ସେଥିରେ କ'ଣ କରିବି ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଥିଲେ ଜିରା ଗୁଣ୍ଡ ପକାଇବେ। ପକେଇକି ତାକୁ ଟିକେ ଭଲସେ ମାନେ ଗୋଳେଇକି ମିକ୍ସ କରିବେ ଆଉ ଟମାଟୋ ପକାଇଦେବେ, ପାଣି ଦେଇଦେବେ, ବାସ୍। ତାପରେ ସିଏ ପରିବାକୁ ସିଝିବାକୁ ଦେଇଦେବେ କଭର୍ କରିକି। ବାସ୍, ପରିବା ସିଝିଗଲା ପରେ ଲାଷ୍ଟକୁ ଆପଣ ନଡ଼ିଆକୁ କୋରିକି ନଡ଼ିଆ କୋରା ପକାଇ ପାରିବେ, ଆଉ ନହେଲେ ଆପଣ କଟା ନଡ଼ିଆ ବି ପକାଇ ପାରିବେ। ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗେ, କାରଣ ଏଇଟା ପୁରା ସାଧାଟା। ଆପଣ ରାତିରେ ରୁଟିରେ ଚାହିଁଲେ ବି ଆକୁ ଏମିତି ଫଟାଫଟ ବନେଇକି ଖାଇପାରିବେ, ବହୁତ ଭଲ ଲାଗିବ। ଆପଣଙ୍କ ପାଖରେ ଯେତେ ଭେରାଇଟିର ପରିବା ଅଛି ଆପଣ ୟୁଜ୍ କରନ୍ତୁ, ଏମିତି ବନାନ୍ତୁ ମିକ୍ସ ଭେଜ୍ର ତରକାରୀ, ଯେଉଁଟାକି ବହୁତ ହିଁ ହେଲ୍ଦି ଆଉ ବହୁତ ଭଲ ବି ଲାଗିବ। ଏଠି ମୁଁ କଦଳୀ ଆଳୁକୁ ସରୁ ସରୁ କରି କାଟି ନେଇଛି, କଞ୍ଚା କଦଳୀ ଆଳୁକୁ। ତାକୁ ମୁଁ ପିଠଉ ଦେଇକି ଭାଜିବି। ତ ସେଥିପାଇଁ ମୁଁ ରାଇସ୍ ପାଉଡ଼ର, ଯେଉଁ ଚାଉଳ ଗୁଣ୍ଡ, ସେଇଟା ମୁଁ ରଖିଛି, ସେଇଟା ମୁଁ ପ୍ରାୟ ସବୁବେଳେ ୟୁଜ୍ କରେ। ତ ସେଥିରୁ 3-4 ସ୍ପୁନ୍ ପକାଇଦେଲି। ଆଉ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତାକୁ ପକାଇକି ମୁଁ ଭଲସେ ମିକ୍ସ କରିଦେବି ମସଲାକୁ। ତାପରେ 5-10 ମିନିଟ୍ ରଖିଦେବି, ତାପରେ ତାକୁ ମୁଁ ଫ୍ରାଏ କରିଦେବି। ତ ବହୁତ ବଢ଼ିଆ କ୍ରିସ୍ପି କ୍ରିସ୍ପି କଦଳୀ ଆଳୁ ଭଜା ହେଇଯିବ ମୋର।
ଏଇଠି ରେଡ଼ି ହେଇଯାଇଛି ଆମର ଆଜିର ସାଧା ସିଧା ଲଞ୍ଚ। ତ ଅରୁଆ ଭାତ, ଆଉ ଏଇଟା ହେଉଛି ଉଲକୋବିର କଷା ମୁଁ ବନେଇଛି ଆଳୁ ଦେଇକି, ଆଉ ଏଇଟା ଡାଲି, ଆଉ ଏଇଟା କଦଳୀ ଆଳୁ ପିଠଉ ଦେଇକି ଭଜା, ଯେଉଁଟାକି ଚାଉଳ ଗୁଣ୍ଡରେ ମୁଁ ବନେଇଛି। ଏଇଟା ମେଥି ଶାଗ, ଆଉ ତାକୁ ମୁଁ ଟମାଟୋ ଟିକେ ପକାଇ ଦେଇଛି, ଯେଉଁଟାକି ତା ପିତା ଅଂଶ ପଳାଇବ, ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଟା ହେଉଛି ଯେଉଁ ସାଧା ସିଧା ମିକ୍ସ ଭେଜ୍ର ତରକାରୀ। ତ ଆଜିର ସ୍ପେଶାଲ୍ କାର୍ତ୍ତିକ ପୂର୍ଣ୍ଣିମାର special lunch. Hello friends, good morning. ଆଉ ଆଜି ହେଉଛି ନେକ୍ସଟ ଡେ, ମାନେ ମଙ୍ଗଳବାର, ଆଉ କାଲି ଥିଲା କାର୍ତ୍ତିକ ପୂର୍ଣ୍ଣିମା। ତ କାଲି ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୋ ଦେହ ବିଲକୁଲ ଭଲ ଲାଗୁନଥିଲା। ତ ସେମିତି ହିଁ ମୁଁ ମ୍ୟାନେଜ୍ କରି କରିକି ପୂଜା କରିକି ତାପରେ ଲଞ୍ଚ ବନେଇଦେଲି। ଲଞ୍ଚ ଖାଇସାରିଲା ପରେ ଆଉ ବିଲକୁଲ ମାନେ ମ୍ୟାନେଜ୍ କରି ହେଲାନି, ଆଉ ବହୁତ ହିଁ ଖରାପ ଲାଗିଲା। ତ ମୁଁ ଆଉ ବସି ଉଠି ପାରିଲିନି, ମୁଣ୍ଡ ପ୍ରବଳ ପେନ୍ ହେଲା, ବିନ୍ଧିଲା ପୁରା। ମାନେ ମୁଁ ଲ୍ୟାପଟପ୍କୁ ବିଲକୁଲ ଦେଖିପାରିଲିନି, ଆଉ ଗୋଡ଼ ହାତ ବହୁତ ପେନ୍ ହେଲା, ଯେମିତି ମାନେ ଫିଭର୍ ଟାଇପ୍ର ଯେମିତି ଲାଗେ ସେମିତି ହିଁ ଫିଲ୍ ହେଲା। ତ ମୁଁ ବିଲକୁଲ କାମ କରିପାରିଲିନି। ତ ବାଧ୍ୟ ହେଇକି ମୁଁ କାଲି ଛୁଟିରେ ରହିଗଲି। ବଟ୍ ପ୍ରୋବ୍ଲେମ୍ ସବୁଠୁ ଏଇଟା କି କାଲି ମୋର ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ କାମ ଥିଲା, ଯେଉଁଟାକି ମୁଁ ନିହାତି କରିବାର ଥିଲା। ବଟ୍ ମୋ ଦେହ ଏତେ ଖରାପ ହେଇଗଲା ଯେଉଁଟାକି ମୁଁ କାଲି ସେଇଟା କରିପାରିଲିନି। ମୋତେ ବହୁତ ହିଁ ବ୍ୟାଡ଼୍ ଫିଲ୍ ହେଲା। ବଟ୍ ମୁଁ କ'ଣ କରିବି, ମାନେ ମୁଁ ଆଉ ବିଲକୁଲ କାମ କରିବାର ମାନେ କାପାସିଟି ହିଁ ବିଲକୁଲ ନଥିଲା, ତ ମୁଁ କରିପାରିଲିନି। ତ ଏମିତି ହିଁ କିଛି ହେଲା, ସେଥିପାଇଁ ମୋ ମନ ବହୁତ ଦୁଃଖ। ଆଉ ଆଜି ଦେହ ଭଲ ଲାଗୁଛି, ଆଉ ଔଷଧ ଖାଇକି ମେଡ଼ିସିନ ଖାଇଥିଲି, ତ ଆଜି ଭଲ ଟିକେ ଫିଲ୍ ହେଉଛି। ସେମିତି କିଛି ଲାଗୁନି, ଖାଲି ଟିକେ ୱିକ୍ ୱିକ୍ ଲାଗୁଛି, ଯେହେତୁ ଖାଇନଥିଲି ରାତିରେ କିଛି ବି, ଏମିତି ଲାଗୁଛି। ଏଠି ଦେଖନ୍ତୁ, ମାନେ କାଲି ଲଞ୍ଚ କରିକି ମୁଁ ଆଉ ଡଙ୍ଗା ବି ଯେଉଁ ଭସେଇଥିଲି ନା, ତାକୁ ବି ମୁଁ ଆଉ ମାନେ କ୍ଲିନ୍ କରିନଥିଲି କି ଏଠୁ କାଢ଼ିନଥିଲି, ତ ସିଏ ଏମିତି ହିଁ ଅଛି ଆଜି ଯାଏଁ। ତ କାଲି ପୁରା ଏମିତିରେ ଗଲା। ଏମିତି କାର୍ତ୍ତିକ ପୂର୍ଣ୍ଣିମା କେବେ ହେବ ବୋଲି ମୁଁ ଭାବିନଥିଲି, କାରଣ ମୁଁ ବହୁତ ଭଲସେ ପ୍ଲାନ୍ କରିଥିଲି, ଭାବିଥିଲି ବହୁତ ଭଲସେ କରିବି, ଟେମ୍ପଲ୍ ବି ଯିବି, ଆଉ ବହୁତ ଭଲ ଆଇଟମ୍ ବି ବନେଇବି। ରାତି ପାଇଁ ତ ମୁଁ ବିଟ୍ରୁଟ୍ ରଖିଥିଲି, ତ ପରଟା କରିବି ଆଉ ପନିର ବନେଇବି, ଏଗୁଡ଼ା ସବୁ ଭାବିକି ସେ ଅନୁସାରେ ରଖିଥିଲି, ବଟ୍ କିଛି ବି ହେଇପାରିଲାନି। ମୋତେ ଉପବାସରେ ଶୋଇବା ପାଇଁ ପଡ଼ିଲା, ମୋତେ କିଛି ଖାଇବାର ଇଚ୍ଛା ହେଲାନି। ଆଉ ସିଏ ସେମିତି ମ୍ୟାଗି ଫ୍ୟାଗି ବନେଇକି ଖାଇଥିଲେ। ତ ଏମିତି ହିଁ ଆମର ପୁରା ବେକାର ଗଲା କାର୍ତ୍ତିକ ପୂର୍ଣ୍ଣିମା। ଆଉ ଯେଉଁଟା ବି ହଉ, ଆଜି ବହୁତ ଭଲ ଲାଗୁଛି ଦେହ, ତ ଆଜି ଆଉ ଛୁଟି ନେଇନି, ଆଜି କାମ କରିବି, ବଟ୍ ହେଲେ ବି ଟିକେ ରେଷ୍ଟ କରିବି। ତ ଏବେ ମୁଁ ବ୍ରେକଫାଷ୍ଟ କରିଦେଇଛି, 12ଟା ଯାଏଁ ଭାବୁଛି ଟିକେ ରେଷ୍ଟ କରିବି, ତାପରେ 12ଟାରୁ କାମ କରିବି। ତ ଆଜି କିଛି ବ୍ଲଗ୍ ଆଉ ବନେଇବିନି। ତ କାଲିର ବ୍ଲଗ୍ ମୁଁ ଏଣ୍ଡ କରିନଥିଲି, ସେଥିପାଇଁ ଭାବିଲି ଏଣ୍ଡ କରିଦିଏ। ଆଉ ଏତେ ମାନେ ଖରାପରେ ମୋର କାର୍ତ୍ତିକ ପୂର୍ଣ୍ଣିମା ଗଲା। ତ ହଉ, ଚାଲନ୍ତୁ ବ୍ଲଗ୍କୁ ଏଇଠି ରଖୁଛି।